ଛାତ ଯଦି ଉଡ଼ିଯିବ ତାହେଲେ ତାଙ୍କ ଉପରେ ପଡ଼ିବ ବିପଦ, ନିଶ୍ଚିତ ପକ୍ଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆପଣ ଦେଖନ୍ତୁ, ମୋ ଭିଜୁଆଲ ଆମେ ଦେଖାଉଛୁ ଗୋଟେ ଛାତର ଟିଣ କିଭଳି ଭାବେ ଏବଂ ସେ ପଥର ସିଏ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଟିଣ ବହୁତ ଜୋରରେ ଉଡ଼ୁଛି। ତେଣୁ ଏଇସବୁ ବିପଦ କେବଳ ଏଇ ସ୍ଥାନ ନୁହଁ, ପୁରା ସହରରେ ଏ ବିପଦ ଦେଖିବାକୁ ମିଳିଛି। ଆଉ କିନ୍ତୁ ଗୋଟେ ସୂଚନା ଦେବାକୁ ଚାହିଁବି, ଏବେ ବି ନୀଳଚକ୍ରର ଯେଉଁ ପତିତ ପାବନ ବାନା ଏବେ ବି ଉଡ଼ୁଛି ଏବଂ ଗତକାଲି ଯଦି ବା ନୀଳଚକ୍ରର ବାନା ଉଡ଼ି ଯାଇଥିଲା, କିନ୍ତୁ ଏବେ ବି ନୀଳଚକ୍ରରେ ବାନା ରହିଛି ଏବଂ ବାନା ଧ୍ୱଜ ଫରଫର ହୋଇକିରି ଉଡ଼ୁଛି। ତେଣୁ ନିଶ୍ଚିତ ଆମେ କହିପାରିବା, ଯଦି ବା ପୁରୀ ଉପରେ ବିପଦ ରହିଛି, କିନ୍ତୁ ଶ୍ରୀ ଜଗନ୍ନାଥ ରହିଛି। ପବନ ଆଉ ପବନର ମାତ୍ରା ଧୀରେ ଧୀରେ ସମୟ ଅନୁସାରେ ବଢ଼ି ବଢ଼ି ଚାଲିଛି। କାରଣ ଆମେ ଯେତେବେଳେ 4:30 ସମୟରେ ପାଣିପାଗ ବିଭାଗର ସୂଚନା ନେଉଥିଲୁ, ସେତେବେଳେ 50ରୁ 60 କିଲୋମିଟର ବେଗରେ ପବନ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପବନର ଗତି ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ପବନର ଗତିରେ ଜୁଆର ମଧ୍ୟ।